ମାଞ୍ଜାସୂତା ଚଢ଼ାଉ। ସିଏମ୍ସି ଏନ୍ଫୋର୍ସମେଣ୍ଟ ବିଭାଗରୁ ଚଢ଼ାଉ କରାଯାଇଛି। ଖୋଲାଖୋଲି ଅଞ୍ଚଳରେ ଥିବା ଏକ ଗୋଦାମରୁ ବ୍ୟାପକ ପରିମାଣରେ ମାଞ୍ଜାସୂତା ଜବତ କରାଯାଇଛି। ଏହି ଜବତ ହୋଇଥିବା ଗୋଦାମଗୁଡ଼ିକରୁ 2000 ଟଙ୍କା ଲେଖାଏଁ ଜରିମାନା ଆଦାୟ କରିଛି ସିଏମ୍ସି।
କ'ଣ କୁଆଡ଼େ ଏସବୁ ଯାତ୍ରା କରି କୁଆଡ଼େ ଚାଲିଲ?
ଆରେ ଯାତ୍ରା କ'ଣ ସରୋଜ ଭାଇ, ଆପଣ ତ ଜାଣିଛନ୍ତି ବର୍ତ୍ତମାନ ସିଚୁଏସନ୍ ଯାହା ହେଲାଣି। ଲୋକ ମାନୁନାହାନ୍ତି, ଗୁଡ଼ି ଫୁଡ଼ି ଉଡ଼ଉଛନ୍ତି। ସେ ମାଞ୍ଜା ସୂତାକୁ ଆଉ ସେ ଚାଇନା ସୂତା ବେକରେ ଲାଗି ଡେଲି ଆକ୍ସିଡେଣ୍ଟ। ଆଉ ସେଥିପାଇଁ ନିଜକୁ ବଞ୍ଚେଇବା ପାଇଁ ଗୋଟେ ଭଗବାନଙ୍କର ବାନା ଗୋଟେ ଲଗେଇକି ଗୋଟେ ଘରୋଇ ଉପଚାର କରିଛୁ। ଯଦି ସୂତା ଲାଗିବ, କମ୍ ସେ କମ୍ ବେକଟି ବଞ୍ଚିଯାଉ କି ମଣିଷଟା ବଞ୍ଚିଯାଉ, ସେଥିପାଇଁ ଗୋଟେ ସଚେତନ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆଉ
ନାଇଁ, ବାରମ୍ବାର ତ ଏଇ ଗୁଡ଼ି ସୂତାରେ ବିଭିନ୍ନ ଲୋକଙ୍କର ଦୁର୍ଘଟଣା ହେଉଛି, ସେଥିପାଇଁ ପ୍ରଶାସନ କ'ଣ ଦାୟିତ୍ୱ ନେଇଛନ୍ତି?
କ'ଣ ଆଜ୍ଞା, ପ୍ରଶାସନ ଖାଲି ତା ଡ୍ୟୁଟି କରିଦେଉଛି, ଗୋଟେ ଦିନ ରେଡ୍ କରିଦେବ, ଫାଇନ୍ କରିଦେବ, କିନ୍ତୁ ଯେତେବେଳେ ମଣିଷଟା ଯେତେବେଳେ ଚାଲି ଯାଉଛି, ଆମେ ତ ଫେରେଇ ପାରିବା? ସେଥିପାଇଁ ଲୋକଙ୍କୁ ଗୋଟେ ସଚେତନ କରିବା ଗୋଟେ ଚେଷ୍ଟା କରୁଛୁ ଯେ ଏମିତି କିଛି ଆଗରେ କିଛି ଗୋଟେ ଆମେ ବାଡ଼ି ଦେଇଛୁ, ଆପଣ ଯଦି ଚାହିଁବେ ତାର ବି ଦେଇପାରିବେ। ଦେଇକି କେମିତି ନିଜେ ସୁରକ୍ଷିତ ରହିବାଟା ନିହାତି ଦରକାର। ସର୍ବଜନ ଜୀବନଟା ଚାଲିଯିବ, ବହୁମୂଲ୍ୟ ଜୀବନ ଚାଲିଯିବ। ମୁଁ ସମସ୍ତଙ୍କୁ ନିବେଦନ କରିବି, ଆପଣ ଯେତେବେଳେ ରାସ୍ତାରେ ଯାଉଛନ୍ତି, କମ୍ ସେ କମ୍ ଏ ଗୁଡ଼ି ସୂତାକୁ ଲକ୍ଷ୍ୟ ରଖନ୍ତୁ ଆଉ କିଛି ଏଭଳି ବ୍ୟବସ୍ଥା କରନ୍ତୁ। ଏବଂ ପ୍ରଶାସନକୁ ନିବେଦନ କରିବି, ଏ ଗୁଡ଼ି ସୂତା ଉପରେ ଖାସ୍ ଧ୍ୟାନ ଦିଅନ୍ତୁ, ଲୋକଙ୍କ ଜୀବନ ବଞ୍ଚାନ୍ତୁ।
ତେବେ ସିଏମ୍ସି ଏନଫୋର୍ସମେଣ୍ଟର ଦୁଇଟା ଟିମ୍ କଟକ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ବେଳେ ଆସନ୍ତା ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ନିୟମିତ ଭାବରେ ଚଢ଼ାଉ ଜାରି ରହିବ ବୋଲି କହିଛନ୍ତି ସିଏମ୍ସି ଏନ୍ଫୋର୍ସମେଣ୍ଟ ଅଫିସର। ସେହିଭଳି ମାଞ୍ଜାସୂତା ବେପାର କରୁଥିବା ବ୍ୟବସାୟୀ କହିଛନ୍ତି, ଗ୍ରାହକଙ୍କ ଡିମାଣ୍ଡ ପାଇଁ ଆମେ ମାଞ୍ଜାସୂତା ରଖୁଛୁ, ଯେଉଁଠି ମ୍ୟାନୁଫ୍ୟାକ୍ଚର ହେଉଛି ସେଇଠି ରେଡ୍ କରାଯାଉଥିବା କଥା କହିଛନ୍ତି।
ପ୍ରସୂନ କୁମାର ସାହୁ, ମୁଁ କଟକ ମ୍ୟୁନିସିପାଲ କର୍ପୋରେସନର ଜୁନିୟର ଏନଫୋର୍ସମେଣ୍ଟ ଅଫିସର ରୂପରେ କାର୍ଯ୍ୟ କରୁଅଛି। ଏବଂ ଆଜି ଯେଉଁ ଆମର ସିଜ୍ ହେଇଛି ମ୍ୟାଟେରିଆଲ, ଆମର ଏନଫୋର୍ସମେଣ୍ଟ ଟିମ୍ ପୂର୍ବରୁ ଇଣ୍ଟେଲିଜେନ୍ସ ସଂଗ୍ରହ କରି, ଯେହେତୁ ଆଗକୁ ମକର ସଂକ୍ରାନ୍ତି ଆସୁଛି, କଟକର ଗୋଟେ ପରମ୍ପରା ରହିଛି କି ପିଲାମାନେ ସମସ୍ତେ ଗୁଡ଼ି ଉଡ଼ାନ୍ତି। ତ ଏବେ ଯେଉଁ ନୂତନ ରୀତି ଆସିଛି କି ଚାଇନା ମାଞ୍ଜା ସୂତା ୟୁଜ୍ କରୁଛନ୍ତି ଗୁଡ଼ିକୁ ବହୁତ ଦୂରକୁ ଉପରକୁ ଯିବା ପାଇଁ ଏବଂ ନ ଛିଡ଼େଇବା ପାଇଁ ସୂତା, ତ ସେଇ ଦୃଷ୍ଟିକୁ ଆମକୁ ଯେଉଁ ଦୁର୍ଘଟଣା ଘଟିଛି ପୂର୍ବରୁ, ସେଇ ଦୁର୍ଘଟଣାକୁ ଆଧାର କରି ଆମେ ଆଜି ଟିମ୍, ଆମର ଦୁଇଟା ଟିମ୍ ଝୋଲାସାହି, ଚୌଧୁରୀ ବଜାର ଏବଂ ପିଠାପୁର ଏରିଆରେ ସବୁ ଦୋକାନ ଗୁଡ଼ିକୁ, ଗୁଡ଼ି ଦୋକାନ ଗୁଡ଼ିକୁ ଯାଞ୍ଚ କରିଛନ୍ତି। ଏବଂ ଯାଞ୍ଚରୁ ପ୍ରଥମ ପ୍ରିଲିମିନାରୀ ଷ୍ଟେଜରେ ଆମେ ଆଜି ଗୋଟିଏ ଦୋକାନରୁ 4 ବସ୍ତା ଚାଇନା ମାଞ୍ଜା ସୂତା ଜବତ କରିଛୁ। ଏବଂ ଏଇ ଯେଉଁ ପ୍ରୋସେସ୍ ଆମର ରହିଛି ଏନଫୋର୍ସମେଣ୍ଟ ଡ୍ରାଇଭ୍, ଏବେ କଟକର ସବୁ ଅଞ୍ଚଳକୁ ଆମେ କଭର କରିବା ପାଇଁ ଚେଷ୍ଟା କରୁଛୁ ଏବଂ ଯେମିତି ଏହାର ବ୍ୟବହାର ନ ହେବ ସେଇ ଦୃଷ୍ଟି
ଇଏ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଥିଲା। ଯେଉଁମାନେ ୟାକୁ ବିକ୍ରି କରୁଛନ୍ତି, ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କଣ ନିଆଯାଇଛି?
କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ସେମାନଙ୍କୁ ହେଭି ଫାଇନ୍ ଇମ୍ପୋଜ କରାଯାଉଛି ଏବଂ ଆମର ଯେଉଁ ପୋଲିସ ଥାନା ରହୁଛି, ସେଇ ଥାନା ଗୁଡ଼ିକୁ ଆମେ ତାଙ୍କୁ ଚିଠି କରୁଛନ୍ତି କି ସେଇ ଦୋକାନ ଗୁଡ଼ିକୁ ସେଇ ତାଙ୍କ ରାଡାର ଭିତରେ ରଖିବେ ଏବଂ ନିୟମିତ ଭାବରେ ଏଗୁଡ଼ିକୁ ଆମେ ନୋଟ୍ କରି ରଖୁଛୁ ଏବଂ ନିୟମିତ ଭାବରେ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଆମେ ଚେକ୍ କରିବା ପାଇଁ ଚେଷ୍ଟା କରୁଛୁ।
ସ୍ୱପ୍ନିଲ ଆଢ଼ିଅ।
ଆପଣ କାହିଁ ରଖିଥିଲେ ଏ ମାଞ୍ଜା ସୂତା?
କ'ଣ କରିବେ ସାର୍, କହି ତ ସାରିଲେଣି, ଭୁଲ ତ ହେଇଯାଇଛି। ଆଉ ଆମେ ତ ରଖିଥିଲୁ, ପିଲାମାନେ ଖୋଜୁଛନ୍ତି, ଉଡ଼ଉଛନ୍ତି, ମ୍ୟାନୁଫ୍ୟାକ୍ଚର ସେପଟୁ ହେଉଛି, ସେମାନେ ଯୋଉଠୁ ଦଉଛନ୍ତି ଆମେ ବି ଏଠୁ ବିକ୍ରି କରୁଛୁ।
ନା, ଏଇଟା ବେଆଇନ ବୋଲି ଆପଣ ଜାଣିଛନ୍ତି?
ଘରେ ଆଜ୍ଞା।
ତାପରେ ବି ଆପଣ କାହିଁକି ରଖିଥିଲେ ୟାକୁ?
ଆଉ କ'ଣ କରିବା ସାର୍, ଭୁଲ ତ ହେଇଛି। ଆଉ ଆଠୁ ଆଗଠୁ ଆଉ ଗୁଡ଼ି ଟୋଟାଲି ବନ୍ଦ କରିଦେବାର ଅଛି, ଆମର ବିକିବାର ନାହିଁ, ଏ ଧନ୍ଦା କରିବାର ନାହିଁ।
ଆଉ ଜାଣିଛନ୍ତି ଏ କେତେ ଜୀବନ ଯାଉଛି ଏହା ଦ୍ୱାରା? ଆପଣଙ୍କର ଏଇ ଛୋଟ ଜିନିଷଟା ପାଇଁ କେତେ ଜୀବନ ଯାଉଛି, ଆପଣ ଜାଣିଛନ୍ତି ଏ ବିଷୟରେ?
ଆଜ୍ଞା।
ତ ଆପଣ କାହିଁକି ବିକ୍ରି କଲେ ୟାକୁ? ଆପଣଙ୍କର ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ହବ, ଫାଇନ ହବ ଆପଣଙ୍କୁ।
ଆଜ୍ଞା ସାର୍, ତ କ'ଣ କରିବା, ହେଇଛି ତ ଭୁଲ, ଆଉ ଆଠୁ ଆଉ ତ ଫେରେଇ ହବନି, ତ ଭୁଲ ହେଇଛି, ଆଉ କ'ଣ କରିବା ଆଜ୍ଞା।
ରେଡ୍ ହଉଛି, ପ୍ରତିବର୍ଷ ସାମ୍ନାକୁ ଆସୁଛି, ତାପରେ ବି ଜାଣି ଶୁଣିକି ଭୁଲ କରାହଉଛି।
ସାର୍, ଆଉ କ'ଣ?
କଟକରୁ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।